बड़ी बड़ी दीवारें बनाते हैं डर की वजह से, इसलिए नहीं कि कोई बाहर चला जाए।
ଆରମ୍ଭ ହୋଇଯାଇଛି ମୁଭି ସିଜନ। ଏଥର ଜମିବ 2023ର ଡିସେମ୍ବର। ବ୍ୟାକ୍ ଟୁ ବ୍ୟାକ୍ release ହେଉଛି ସୁପରଷ୍ଟାରଙ୍କର ଧମାକେଦାର ଫିଲ୍ମ। ତେବେ ଏହାରି ଭିତରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରିଲିଜ୍ ହେଲା ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ସଲାରର ଦମଦାର ଟ୍ରେଲର। ଦର୍ଶକଙ୍କ ଦୀର୍ଘ ଦିନର ଅପେକ୍ଷା ପରେ ରିଲିଜ୍ ହୋଇସାରିଛି ସଲାର ଟ୍ରେଲର। ମାର୍କେଟରେ ଧୁମ୍ ମଚାଉଛି ସଲାରରେ ପ୍ରଭାସଙ୍କ ଲୁକ୍। ଟିଜର ରିଲିଜ୍ ପରେ ଟ୍ରେଲରର ଅପେକ୍ଷାରେ ରହିଥିଲେ ପ୍ରଭାସଙ୍କ ଫ୍ୟାନ୍ସ। ଡିସେମ୍ବର 1ରେ ରିଲିଜ୍ ହୋଇଥିଲା ସଲାର ଟ୍ରେଲର, ଯାହାକୁ ଦେଖିବା ପରେ ଦର୍ଶକଙ୍କର ଉତ୍ସାହ ବଢ଼ି ଚାଲିଛି। ଏ ଫିଲ୍ମରେ ପ୍ରଭାସଙ୍କ ବ୍ୟତୀତ ମଲାୟାଲମ ସୁପରଷ୍ଟାର ପୃଥ୍ୱୀରାଜ ମଧ୍ୟ ନଜର ଆସିବେ। ଏମାନଙ୍କ ବ୍ୟତୀତ ଶ୍ରୁତି ହାସନ, ଜଗପତି ବାବୁ, ଈଶ୍ୱରୀ ରାଓ ଏବଂ ଶ୍ରେୟା ରେଡ୍ଡି ମଧ୍ୟ ଏଥିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମର କାହାଣୀ ବହୁତ ଭିନ୍ନ ରହିଛି। ବାହୁବଲି ଓ କେଜିଏଫ୍ର ରେକର୍ଡ ଭାଙ୍ଗିପାରେ ବୋଲି ଆକଳନ କରାଯାଉଛି। ଏହି ଚଳଚ୍ଚିତ୍ର ଆସନ୍ତା ମାସ ଡିସେମ୍ବର 22ରେ ସିନେମା ଘରରେ ମୁକ୍ତିଲାଭ କରିବ। ଫିଲ୍ମଟିରେ ଆକ୍ସନ ସହ ରହିଛି ସସ୍ପେନ୍ସ। ତେବେ ସେଇଦିନ ରିଲିଜ୍ ହେବାକୁ ଯାଉଛି ଶାହରୁଖ ଖାନଙ୍କ ଫିଲ୍ମ ଡଙ୍କି। ତେବେ ଦୁଇ ଫିଲ୍ମ ଭିତରେ ଦେଖିବାକୁ ମିଳିବ କଡ଼ା ଟକ୍କର। କିଏ ମାରିବ ବାଜି, ବକ୍ସ ଅଫିସରେ କାହାର ଚାଲିବ ରାଜତ୍ୱ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.